ଦେଶରେ କରୋନାର ନୂଆ ଷ୍ଟ୍ରେନ୍ ଠାବ ହୋଇଛି। ଏହି ନୂଆ ଭାରିଆଣ୍ଟର ନାଁ N44G ରେ ଦିଆଯାଇଛି। ଆନ୍ଧ୍ରରେ ଚିହ୍ନଟ ହୋଇଥିବା କରୋନାର ଏହି ନୂଆ ରୂପ ଅଧିକ ସଂକ୍ରାମକ, ହାନିକାରକ ବୋଲି ଦାବି କରିଛନ୍ତି ବୈଜ୍ଞାନିକ। ଆନ୍ଧ୍ରରେ ଠାବ ଏହି ଭୂତାଣୁ 15 ଗୁଣା ଅଧିକ ସଂକ୍ରାମକ ବୋଲି ଜଣାପଡ଼ିଛି। ଆନ୍ଧ୍ରରେ ମାରାତ୍ମକ ଭୂତାଣୁ ଠାବ ହେବା ପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଆନ୍ଧ୍ରକୁ ଲାଗି ରହିଥିବା ଓଡ଼ିଶା ସୀମାକୁ ସିଲ୍ କରାଯାଇଛି। ଏଥିସହ ଦ୍ରୁତ ସଂକ୍ରମଣ ବଢ଼ୁଥିବା ବେଳେ ତେଲେଙ୍ଗାନା, ଆନ୍ଧ୍ରରୁ ଆସିଲେ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। 48 ଘଣ୍ଟାର RT-PCR report negative, 7 ଦିନିଆ ଘରୋଇ ସଙ୍ଗରୋଧରେ ରହିବେ। ଟିକା ନ ନେଇଥିଲେ, ଟେଷ୍ଟ ରିପୋର୍ଟ ନଥିଲେ, ପଜିଟିଭ୍ ଥିଲେ 14 ଦିନିଆ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ସୀମାନ୍ତର 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।